ଉପରାଷ୍ଟ୍ରପତି ନିର୍ବାଚନ, କାହାକୁ ସମର୍ଥନ ଦେବ ବିଜେଡି? ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ପରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଖୋଜା ଆରମ୍ଭ କରିଦେଇଛନ୍ତି। କିନ୍ତୁ ସବୁବେଳେ ସମଦୂରତ୍ୱ କଥା କହୁଥିବା ବିଜେଡି କେଉଁ ମେଣ୍ଟକୁ ସମର୍ଥନ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଅଛନ୍ତି। ତେଣୁ କାହାକୁ ସମର୍ଥନ ଦିଆଯିବ ସେ ନେଇ ବିଜେଡି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଶନିବାର ଏନେଇ ଶଙ୍ଖ ଭବନରେ ବୈଠକ ବସିଛି। କିନ୍ତୁ ଦଳ କାହାକୁ ସମର୍ଥନ ଦେବ ତାହା ସ୍ଥିର ହୋଇପାରିନି।
ଚାଲିଛି। ଆମ ନେତା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଚାଲିଛି। ସେ ଯାହା ନିଷ୍ପତ୍ତି ନେବେ ଉପଯୁକ୍ତ ନିଷ୍ପତ୍ତି ନେବେ ଏବଂ ଯାହା ଓଡ଼ିଶା ଲୋକଙ୍କ ପାଇଁ ଭଲ ହେବ, ଦଳ ପାଇଁ ଭଲ ହେବ, ସେ କଥା ନିଶ୍ଚିତ ଭାବରେ ସେ ନିଷ୍ପତ୍ତି ନେବେ।
ବିଜୟ ପାଇଁ ଏନ୍ଡିଏ ପାଖରେ ସଂଖ୍ୟାବଳ। ଭୋଟ ଦାନରୁ ବିରତ ରହିବ କି ବିଜେଡି? ପୂର୍ବରୁ ୱାକଫ ବିଲ୍ ସମେତ ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେଇ ଆସିଛି ବିଜେଡି। କିନ୍ତୁ ୱାକଫ ବିଲ୍କୁ ନେଇ ଶେଷ ମୁହୂର୍ତ୍ତରେ ନାଟକୀୟ ଢଙ୍ଗରେ ନିଷ୍ପତ୍ତି ପରିବର୍ତ୍ତନ ଦଳକୁ ଅକଳରେ ପକାଇଥିଲା। ଦଳ ଭାଗ ଭାଗ ହୋଇଥିଲା। ଏବେ ପୁଣି ଏନ୍ଡିଏକୁ ସମର୍ଥନ ଦେଲେ ଏହା ଭୋଟରଙ୍କୁ ଭୁଲ ସନ୍ଦେଶ ଯାଇପାରେ ବୋଲି ବିଜେଡି ଆଭ୍ୟନ୍ତରୀଣ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଥିରୁ କଂଗ୍ରେସକୁ ଫାଇଦା ମିଳିପାରେ ବୋଲି ଏକ ଗୋଷ୍ଠୀ ଆଶଙ୍କା ପ୍ରକାଶ କରୁଛନ୍ତି। ଇଣ୍ଡି ମେଣ୍ଟକୁ ସମର୍ଥନ ଦେଲେ କଂଗ୍ରେସ ଆଡ଼କୁ ଢଳୁଥିବା ସନ୍ଦେଶ ଯିବ। ଏଭଳି ସ୍ଥିତିରେ ଦଳ ଏବେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛି।
ସ୍ପଷ୍ଟ ଆଭିମୁଖ୍ୟ ତାଙ୍କର କିଛି ନାହିଁ, ବର୍ତ୍ତମାନ ଜଣାପଡ଼ୁନାହିଁ। ଆଉ ବର୍ତ୍ତମାନ ଯେଉଁ ଅବସ୍ଥାରେ ନବୀନଙ୍କ ସହିତ କେହି ଭେଟି ପାରୁନାହାନ୍ତି, ଜଣାପଡ଼ିବନି। କିନ୍ତୁ ଟ୍ରାକ୍ ରେକର୍ଡ଼ ଯାହା ଅଛି ତାକୁ ଦେଖିଲେ ବିଜେପି ଯାହା ଚାହିଁବ ବିଜେଡ଼ି ସେଇଆ ହିଁ କରିବ।
ଏନ୍ଡିଏର ଲୋକସଭାରେ 293 ଓ ରାଜ୍ୟସଭାରେ 112 ସାଂସଦ ଅଛନ୍ତି। ଏଭଳି ମୋଟ 405 ସାଂସଦ ଅଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବାକୁ ହେଲେ ଆବଶ୍ୟକ 394 ଭୋଟ। ଏଭଳି ସ୍ଥଳେ ଏନ୍ଡିଏର ବିଜୟ ପକ୍କା ବୋଲି କୁହାଯାଉଛି। ଏନ୍ଡିଏ ଅଧିକ ବିଜୟ ବ୍ୟବଧାନ ଚାହୁଁଥିବା ବେଳେ ଇଣ୍ଡି ମେଣ୍ଟ ବି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି। ତେଣୁ ଏବେ ବିଜେଡି ଭୋଟ ଉପରେ ଏନ୍ଡିଏ ଓ ଇଣ୍ଡି ମେଣ୍ଟର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।